ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ BOD 7ରେ ଆସିଥିବା 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଫ୍ରେଣ୍ଡ ନିକଟ ଦେଖିନେବା କ'ଣ ରହିଛି BOD 7ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, ଆଧୁନିକ ଓଡ଼ିଆ ବ୍ୟାକରଣ ପୁସ୍ତକ ରଚୟିତା କିଏ? ଉତ୍ତରଟି ହେବ ଡକ୍ଟର ଧନେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ୍ରିୟା ସାଧନାରେ ଯେଉଁ ପ୍ରକୃଷ୍ଟ ସହାୟକ ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେବ କରଣକାରକ। ସଂସ୍କୃତରେ ବିଷୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ ଦୁଇ ଭାଗରେ। ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ କ'ଣ କୁହାଯାଏ? ଉତ୍ତରଟି ହେବ ସ୍ୱରସନ୍ଧି। ରୂପସୀ ଓଡ଼ିଆର ରୂପଚର୍ଚ୍ଚା ପୁସ୍ତକର ରଚୟିତା କିଏ? ଉତ୍ତରଟି ହେବ ଡକ୍ଟର ହରପ୍ରସାଦ ମିଶ୍ର। ଯୁକ୍ତ ବ୍ୟଞ୍ଜନ କେତେ ପ୍ରକାର? ଉତ୍ତରଟି ହେବ ତିନି ପ୍ରକାର। ତତ୍ପୁରୁଷ ସମାସ କେତେ ପ୍ରକାର? ଉତ୍ତରଟି ହେବ ତତ୍ପୁରୁଷ ସମାସ 6 ପ୍ରକାର। ସନ୍ଧି କେତେ ପ୍ରକାର? ସନ୍ଧି ତିନି ପ୍ରକାର। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କ'ଣ କୁହାଯାଏ? ଉତ୍ତରଟି ହେବ ପ୍ରୟୋଜନକର୍ତ୍ତା। ବାଚ୍ୟ କେତେ ପ୍ରକାର? ଉତ୍ତରଟି ହେବ ବାଚ୍ୟ ଦୁଇ ପ୍ରକାର। ଯେଉଁ ସମାସରେ ପ୍ରତ୍ୟେକ ସମାସମାନ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାକୁ କ'ଣ କୁହାଯାଏ? ଉତ୍ତରଟି ହେବ ଦ୍ୱନ୍ଦ୍ୱ ସମାସ। ଡ କେଉଁ ଧ୍ୱନି ଅନ୍ତର୍ଭୁକ୍ତ? ଉତ୍ତରଟି ହେବ ସଘୋଷ ବ୍ୟଞ୍ଜନ। ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦକୁ କ'ଣ କୁହାଯାଏ? ଉତ୍ତରଟି ହେବ ତତ୍ସମ। ବ୍ୟାସ କାବ୍ୟକୁ ବ୍ୟାସ ବାକ୍ୟ କ'ଣ କୁହାଯାଏ? ଉତ୍ତରଟି ହେବ ସମାସ ବାକ୍ୟ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ମିଳିଛି? ଉତ୍ତରଟି ହେବ 22 ଗୋଟି ଭାଷାକୁ ଭାରତ ସମ୍ବିଧାନ ସ୍ୱୀକୃତି ମିଳିଛି। ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିଲେ ତାହାକୁ କେଉଁ ସମାସ କୁହାଯାଏ? ଉତ୍ତରଟି ହେବ କର୍ମଧାରୟ ସମାସ। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ମିଶ୍ରଣ କେଉଁ ବାକ୍ୟ ଗଠିତ ହୋଇଥାଏ? ଉତ୍ତରଟି ହେବ ଯୌଗିକ ବାକ୍ୟ। ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନ କ'ଣ କୁହାଯାଏ? ଉତ୍ତରଟି ହେବ ସନ୍ଧି। ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଉତ୍ତରଟି ହେବ ତଦ୍ଧିତ। ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା? ଉତ୍ତରଟି ହେବ 2014 ମସିହାରେ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନ କ'ଣ କୁହାଯାଏ? ଉତ୍ତରଟି ହେବ ବ୍ୟଞ୍ଜନ ସନ୍ଧି। କାବ୍ୟାଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ ତିନି ଭାଗରେ। ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଉତ୍ତରଟି ହେବ 11ଟି। ପୂର୍ବ ପଦର ଶେଷ ବର୍ଣ୍ଣ ସହ ପରପଦର ଆଦ୍ୟ ବର୍ଣ୍ଣର ମିଳନ କ'ଣ କୁହାଯାଏ? ଉତ୍ତରଟି ହେବ ସନ୍ଧି କୁହାଯାଏ। ଓଡ଼ିଆ ଲିପି ଓ ଭାଷା ଗ୍ରନ୍ଥ ରଚୟିତା କିଏ? ଉତ୍ତରଟି ହେବ ଡକ୍ଟର ଓଡ଼ିଆ ଲିପି ଓ ଭାଷାର ରଚୟିତା ହେଉଛନ୍ତି ଖଗେଶ୍ୱର ମହାପାତ୍ର। ଲାବଣ୍ୟବତୀ ରଚୟିତା କିଏ? ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ମୂଳ ଶବ୍ଦ ବୋଧିକା କାହାର ରଚନା? ମୂଳ ଶବ୍ଦ ବୋଧିକା ହେଉଛି ମୃତ୍ୟୁଞ୍ଜୟ ରଥଙ୍କ ରଚନା। ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ 29ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। କାହା ଦ୍ୱାରା ସଂଖ୍ୟା ଓ କାରକ ସୂଚିତ ହୁଏ? ଉତ୍ତରଟି ହେବ ବିଭକ୍ତି ଦ୍ୱାରା। ଉପକାବ୍ୟ କେତେ ପ୍ରକାର? ଉତ୍ତରଟି ହେବ ତିନି। ପରସ୍ପର ସମନ୍ୱୟ ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମୂଳ ଶବ୍ଦର ପରବର୍ତ୍ତୀ ଶବ୍ଦ କ'ଣ କୁହାଯାଏ? ଉତ୍ତରଟି ହେବ ତଦ୍ଧିତ। ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? ଓଡ଼ିଆ ଭାଷାରେ ମୋଟ 49ଟି ବର୍ଣ୍ଣ ରହିଛି। ଏକାଧିକ ପଦକୁ ଏକ ପଦ କରିବାର ନାମ କ'ଣ? ଉତ୍ତରଟି ହେବ ସମାସ। ତତ୍ସମ ଶବ୍ଦର ବ୍ୟକ୍ତିଗତ ଅର୍ଥ କ'ଣ? ଉତ୍ତରଟି ହେବ ତାହା ପରି। ମୂକ ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେବ ବଧିର। ମଣିଷର ଭାଷା ପୁସ୍ତକ ରଚୟିତା କିଏ? ମଣିଷର ଭାଷା ପୁସ୍ତକ ରଚୟିତା ହେଉଛନ୍ତି ଗୋଲକ ବିହାରୀ ଧଳ।
ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ କ'ଣ ସୃଷ୍ଟି ହୁଏ? ଉତ୍ତରଟି ହେବ ଫଲା। ଦୁଇଟି ମଧ୍ୟରେ ତୁଳନା ବା ଉତ୍କର୍ଷ ଉପକର୍ଷ ବୁଝାଇଲେ ଉତ୍କର୍ଷ ବା ଅପକର୍ଷ ବୁଝାଉଥିବା ପଦରେ କେଉଁ ବିଭକ୍ତି ହୁଏ? ଉତ୍ତରଟି ହେବ ପଞ୍ଚମୀ ବିଭକ୍ତି। ଓଡ଼ିଆ ଭାଷା ବିଭବ ପୁସ୍ତକ ରଚୟିତା କିଏ? ଉତ୍ତରଟି ହେବ ଡକ୍ଟର ବିଜୟ ପ୍ରସାଦ ମହାପାତ୍ର। କିଏ? ଡକ୍ଟର ବିଜୟ ପ୍ରସାଦ ମହାପାତ୍ର। ଦନ୍ତସ ତାହେଲେ ମୂର୍ଦ୍ଧନ୍ୟକୁ କେଉଁ ବର୍ଣ୍ଣ ଅନ୍ତର୍ଭୁକ୍ତ କରାଯାଇଛି? ଉତ୍ତରଟି ହେବ ଉଷ୍ମ ବର୍ଣ୍ଣ। ଏଇଟା ଭସ୍ମ ବର୍ଣ୍ଣ ଅଛି, ଉଷ୍ମ ବର୍ଣ୍ଣ ହେବ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଜାତ ତାହା କ'ଣ କୁହାଯାଏ? ଉତ୍ତରଟି ହେବ ତଦ୍ଭବ। ଖଣ୍ଡବାକ୍ୟ କେତେ ପ୍ରକାର? ଉତ୍ତରଟି ହେବ 3 ପ୍ରକାର। ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସ କେତେ ଭାଗରେ ବିଭକ୍ତ? ଉତ୍ତରଟି ହେବ 6। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହା କ'ଣ କୁହାଯାଏ? ଉତ୍ତରଟି ହେଉଛି କାରକ। କାରକ କେତେ ପ୍ରକାର? କାରକ 6 ପ୍ରକାର, କିନ୍ତୁ ଆମର ବିଭକ୍ତି 7। ଓକେ। ବାକ୍ୟରେ ପଦଗୁଡ଼ିକୁ ଚିହ୍ନଟ କରିବାରେ ଯେଉଁ ଚିହ୍ନ ଗୁଡ଼ିକ ସହାୟତା କରିଥାନ୍ତି ସେଗୁଡ଼ିକ କ'ଣ କୁହାଯାଏ? ଉତ୍ତରଟି ହେବ ସେଗୁଡ଼ିକ ବିଭକ୍ତି। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ଉତ୍ତରଟି ହେବ 2 ଭାଗରେ। ଅଗର ବିପରୀତ କ'ଣ? ଅଗର ବିପରୀତ ହେଉଛି ମୂଳ। ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ନିଷ୍ପନ୍ନ ହୁଏ ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେବ ତଦ୍ଧିତ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ BAOD 7ରେ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମରେ ଆସିଥିବା 50ଟି ପ୍ରଶ୍ନ ଉତ୍ତର। ଆଶା କରୁଛି ଫ୍ରେଣ୍ଡ ସମସ୍ତଙ୍କୁ ସଠିକ୍ ତଥ୍ୟ ଦେଇଥିବି। ଯଦି ଆଲୋଚନା କୌଣସି ତ୍ରୁଟି ଥାଏ ତାହେଲେ ଆପଣମାନେ ସୁଧାରି ନେବେ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଜଣାଇବେ, ଯାହାଫଳରେ ଆପଣମାନଙ୍କୁ ମୁଁ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଯିଏକି ଫ୍ରେଣ୍ଡ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏ ଯାଏ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ମୁଁ ଯାହା ଭିଡ଼ିଓ ନେଇ ଆସିବି ଆପଣମାନେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.